ଚାଲ ଏବେ ଆମେ ଆକୁ ବନେଇବା। ତ ଆ ପାଇଁ ମୁଁ ନେଇଛି ଗୋଟେ A4 size paper. ତୁମେ ଚାହିଁଲେ ତୁମ ଖାତାରୁ ପେପର୍ ନେଇପାରିବ। ତ ପେପର୍କୁ ଆମେ କ'ଣ କରିବା, ଦୁଇ ଭାଗରେ ସମାନ ଭାଗରେ ଫୋଲ୍ଡ କରିନେବା। ଆଉ ଫୋଲ୍ଡ କରିନେଲା ପରେ ୟାକୁ ଖୋଲିକି କ'ଣ କରିବା, ଟ୍ରାଙ୍ଗେଲ୍ ସେପ୍ରେ ଆମେ ଫୋଲ୍ଡ କରିବା। ୟାକୁ ଆମକୁ ଦୁଇ ସାଇଡ଼୍ ଯାକରୁ ଫୋଲ୍ଡ କରିବାକୁ ପଡ଼ିବ। ତ ୟାକୁ ଆମେ ଫୋଲ୍ଡ କଲା ପରେ ପୁଣି ଥରେ ଆମକୁ ଟ୍ରାଙ୍ଗଲ୍ ସେପ୍ରେ ଫୋଲ୍ଡ କରିବାକୁ ପଡ଼ିବ। ତ ଚାଲ ଆଉ ଥରେ ଗୋଟେ ଟ୍ରାଙ୍ଗଲ୍ ସେପ୍ରେ ୟା ଉପରେ ଆମେ କ'ଣ କରିବା ନା ପେପର୍କୁ ଫୋଲ୍ଡ କରିକିନା ଭଲସେ ପ୍ରେସ୍ କରିନେବା। ଆପଣଙ୍କୁ ଭଲସେ ପ୍ରେସ୍ କରିବାକୁ ପଡ଼ିବ, ନହେଲେ କହିବେ କି ଭାଇ, ମୋର ପ୍ଲେନ୍ ତ ଉଡ଼ିଲାନି। ତ ଭଲସେ ଟିକେ ପ୍ରେସ୍ କରିବା ଆଉ ଭଲସେ ବନେଇବ। ମୁଁ ଯେମିତି ବନାଉଛି, ଷ୍ଟେପ୍ ବାଇ ଷ୍ଟେପ୍ ମୋତେ ଫଲୋ କରିବ। ତାକୁ ଆମେ ଓଲଟେଇବା। ଓଲଟେଇକି କ'ଣ କରିବା, ମଝିରୁ ଫୋଲ୍ଡ କରିବା। ମଝିରୁ ଫୋଲ୍ଡ କଲା ପରେ ପୁଣି ଓଲଟେଇବା। ଏଠୁ ଆଉ ଥରେ କ'ଣ କରିବା, ଆମେ ଟ୍ରାଙ୍ଗଲ୍ ସେପ୍ରେ ଆକୁ ଫୋଲ୍ଡ କରିନେବା ଦୁଇ ସାଇଡ଼୍ ଯାକରୁ। ତ ଦୁଇ ସାଇଡ଼୍ ଯାକରୁ ଫୋଲ୍ଡ କଲା ପରେ ପୁଣି ଆମେ ଆଉ ଥରେ କ'ଣ କରିବା, ୟାକୁ ଉପର ସାଇଡ଼୍କୁ ଫୋଲ୍ଡ କରିବା। ତ ଏ ପର୍ଯ୍ୟନ୍ତ ଯଦି ଆମ ଭିଡ଼ିଓକୁ ଦେଖୁଛ, ଯଦି ଭିଡ଼ିଓକୁ ଲାଇକ୍ କରିନ, ତ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅ, କାହିଁକିନା ଆଗକୁ ଏମିତି କଣ୍ଟେଣ୍ଟ ଆମର ଏଇ ଚ୍ୟାନେଲରେ ମିଳିବ। ତ ୟାକୁ ଫୋଲ୍ଡ କରିନେଲା ପରେ ଆମେ କ'ଣ କରିବା ନା ପୁଣି ଥରେ ଆମେ ପଛ ସାଇଡ଼୍କୁ ପଲଟେଇ ନେବା। ତ ଏମିତି ଫୋଲ୍ଡ କଲା ପରେ ପଛ ସାଇଡ଼୍କୁ ପଲଟି ଯିବା। ତାପରେ ୟାକୁ କ'ଣ କରିବା, ଏଠୁ ଏହିପରି ଭାବରେ ଫୋଲ୍ଡ କରିନେବା। ତ ଏତେ ସବୁ ହେଲା ପରେ ପୁଣି ଥରେ ୟାକୁ ପଲଟେଇବା ଆଉ ମଝିରୁ ଆମେ କ'ଣ କରିବା, ୟାକୁ ଫୋଲ୍ଡ କରିବା। ତ ଲାଷ୍ଟ ଷ୍ଟେପ୍, ଯେଉଁଟାକି ବହୁତ ହି ସିମ୍ପଲ୍ ଆଉ ସମସ୍ତେ ଜାଣିଥିବ ଯେଉଁମାନେ ରକେଟ୍ ବନେଇଛ। ତ ଲାଷ୍ଟ ଷ୍ଟେପ୍ରେ ଆମେ କ'ଣ କରିବା ନା ୟାକୁ ଏହିପରି ଭାବରେ ଫୋଲ୍ଡ କରିବା। ଆମେ ୟାକୁ ଦୁଇ ସାଇଡ଼୍ ଯାକରୁ ଫୋଲ୍ଡ କରିନେବା। ହୋପ୍ ଆପଣମାନେ ଏ ଆଇଡ଼ିଆଟି ବୁଝିପାରିଥିବ। ଆଉ ଆଗକୁ କ'ଣ ବନେଇବା ଆଉ କ'ଣ ଆପଣମାନେ ବନେଇବାକୁ ପସନ୍ଦ କରନ୍ତି ବା ଦେଖିବାକୁ ପସନ୍ଦ କରନ୍ତି, ମୋତେ କମେଣ୍ଟରେ କୁହ। ମୁଁ ସେଇଟାକୁ ନିଶ୍ଚିତ ଭାବରେ ବନେଇବି। ତ ରହୁଛି ଆଜି ପାଇଁ ବାସ୍ ଏତିକି। ଆରେ ଭାଇମାନେ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ ମଧ୍ୟ କର, କାହିଁକିନା ଲାଇକ୍ କଲା ପରେ ମୁଁ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତ ଆପଣମାନେ ତାକୁ ସର୍ବପ୍ରଥମେ ଦେଖିପାରିବ। ହଁ, ଆପଣମାନେ ଆମ ଚ୍ୟାନେଲର ଅନ୍ୟ ଭିଡ଼ିଓ ମାନଙ୍କୁ ଯାଇ ମଧ୍ୟ ଭିଜିଟ୍ କରିପାରିବ। ତ ରହୁଛି ଆଜି ପାଇଁ ବେଶ ସେତିକି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ବନ୍ଦେ ମାତରମ୍।